ଗଣେଶ୍ୱର ବେହେରା ବିଜେଡିରେ ମିଶିବେ ବୋଲି ଚର୍ଚ୍ଚାକୁ ନେଇ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦ୍ରାପଡ଼ାର ଏକ ପ୍ରତିଷ୍ଠିତ ହୋଟେଲରେ ଏମାନେ ଏକତ୍ରିତ ହୋଇଥିଲେ। ବିଜୁ ପରିବାର ସ୍ୱାର୍ଥ ପାଇଁ କର୍ମୀ ସମ୍ମିଳନୀ ନାମରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, ମୁରଲୀ ସେଠୀ, ମାନସ ସେଠୀ, ଦୁଷ୍ମନ୍ତ ମଲ୍ଲିକ, ରାଜେଶ ଦାସ, ମାନସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ପ୍ରାର୍ଥୀ ଆଶାୟୀ ଏବଂ ଅନେକ କର୍ମୀ ସାମିଲ ହୋଇଥିଲେ। ସେମାନଙ୍କ କହିବା ଅନୁଯାୟୀ ବିଜେଡି ଯାହାକୁ ବି ଟିକେଟ୍ ଦେଉଛି ଦେଉ, କିନ୍ତୁ ଅନ୍ୟ ଦଳରୁ ଯିଏ ଆସିବେ ତାଙ୍କୁ କିନ୍ତୁ ଗ୍ରହଣ କରାଯିବ ନାହିଁ। ଶତାଧିକ କର୍ମୀଙ୍କ ଏକ ଦସ୍ତଖତ ଦଳର ହାଇକମାଣ୍ଡଙ୍କ ନିକଟକୁ ପଠାଯାଇଛି।
ଯେହେତୁ ଇଲେକ୍ସନ ପାଖରେ ଅଛି, ସେଥିପାଇଁ ଆମ ଦଳରେ, ବିଜୁ ଜନତା ଦଳରେ ବିଭିନ୍ନ ଆଶାୟୀ ରହିବା ସ୍ୱାଭାବିକ ଏବଂ ସେଇ ଆଶାୟୀମାନେ ଯେଉଁମାନେ ଏଠି ଅଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ, ସମସ୍ତଙ୍କର ସହମତି ହେଲା କି ଆମେ ଯେଉଁ 5-6 ଆଶାୟୀ ଅଛୁ, ତାଙ୍କ ମଧ୍ୟରୁ ବିଜୁ ଜନତା ଦଳର ସଭାପତି ଜଣକୁ ବାଛନ୍ତୁ ଏବଂ ଆମେ ସମସ୍ତେ ତାକୁ ସହଯୋଗର ହାତ ବଢ଼େଇବୁ। ଏହା ଆଜି ନିଷ୍ପତ୍ତି ନିଆଯାଇଛି।
ଯେଉଁ ବ୍ୟକ୍ତି ପାଞ୍ଚ ପାଞ୍ଚ ଥର ପରାଜିତ ହେଇଛନ୍ତି ଏବଂ ସିଏ ଆଉ ଏକ ଦଳର, ଭିନ୍ନ ଏକ ରାଜନୈତିକ ଦଳର, ତାଙ୍କଠାରେ କ'ଣ ଏମିତି ଦକ୍ଷତା ଦେଖିଲେ ଯାହାଫଳରେ ତାଙ୍କୁ ତାଙ୍କ ଦଳରୁ ଆମଦାନୀ କରିକି ଆମ ଦଳର ପ୍ରାର୍ଥୀ କରାଯିବାର ଗୋଟେ ସମ୍ଭାବନା ଦେଖାଯାଇଛି। କେବଳ ଏପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି, କିନ୍ତୁ ସେ କାଲି ଜଏନ୍ କରିବେ ବୋଲି ଗୋଟେ ଆମେ ଯାହା ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ।
ସମ୍ବଲପୁରର ପୂର୍ବତନ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ ନବୀନ ନିବାସ ଡକରା। ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ନବୀନ ନିବାସରେ ବଡ଼ ବୈଠକ। ଏ ବୈଠକରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଥିଲେ। ନଗେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଣବ ପ୍ରକାଶ। 2019 ନିର୍ବାଚନରେ ଦଳୀୟ ଟିକେଟ୍ ନ ମିଳିବା ପରେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ ନଗେନ୍ଦ୍ର। ବୈଠକ ପରେ ସେ କହିଛନ୍ତି ଯେ ଦଳ ଯାହା ବି ଦାୟିତ୍ୱ ଦେବ ସୁଚାରୁ ରୂପେ ତୁଲାଇବେ। ସମ୍ବଲପୁରରେ ବିଜେଡି ଜିତିବ ବୋଲି ସେ କହିଛନ୍ତି।
ମୁଁ ହେଉଛି ଦଳର ଜଣେ କର୍ମୀ, ସିଏ ହେଉଛନ୍ତି ସଂଗଠନ ସମ୍ପାଦକ, ସେ ବଡ଼ ପଦବୀରେ ଅଛି। ଯଦି ଦଳ ବଡ଼ ପଦବୀରେ ତାଙ୍କୁ ଦାୟିତ୍ୱ କିଛି ଦେଲା, ସେଥିରେ ଅସୁବିଧାଟା କ'ଣ ଅଛି? ଦଳରେ ତମେ ଥିବ, ଦଳ ଯାହା ଦେବ, ତମେ ଦଳରେ ଅଛ, ଦଳରେ ଯାହା ନିର୍ଦ୍ଦେଶ ଦେବ ତମେ କରିବ ନା ନାହିଁ? ମୁଁ କହିପାରିବିନି କଡ଼ା କାହିଁ ଫାଇଟ୍ ହେବ। ଇଏ ହେଉଛି ଜବରଦସ୍ତ ବିଜୁ ଜନତା ଦଳ ଅଛି, କିଛି ଅସୁବିଧା ନାହିଁ।